ସୁବାସ ସିଂଙ୍କ ଲଣ୍ଡନରେ ବିକାଶ ଚିତ୍ପଟାଙ୍ଗ। ସେପ୍ଟେମ୍ବରରେ କଟକରେ ବସ୍ ଟର୍ମିନାଲ, ତାଳଦଣ୍ଡାରେ ବୋଟିଂ, କେତେ କଣ ଉଦ୍ଘାଟନ। ମୁଖ୍ୟମନ୍ତ୍ରୀ ଓ ବିଜେଡି ନେତା ପାଣ୍ଡିଆନଙ୍କ କଟକ ବିକାଶର କଥା। ଜଣେ ବିଧାୟକଙ୍କର ନବୀନ ବାବୁଙ୍କ ଜବରା ଫ୍ୟାନର ଗୀତ। 5 ମାସ ନ ପୂରୁଣୁ କେନାଲ ଏବେ ଅଳିଆ ଆବର୍ଜନାରେ ଭର୍ତ୍ତି। ବିକାଶର ଅବସ୍ଥା ଏକଦମ ବେହାଲ।
ଅଳିଆ ଆବର୍ଜନା ବହୁତ ଇଏ ପଡ଼ିକି ସେ ପାଣି ଦୁର୍ଗନ୍ଧ ଯେଉଁ ଭଳିଆ ଅବସ୍ଥା ହେଲାଣି, ସେଥିରେ ବୋଟିଂ କ'ଣ ହେବ? ସଫେଇ ବି ମଧ୍ୟ ହେଇପାରୁନି।
ଆମେ ଆପଣଙ୍କୁ କଟକ ମେୟର ସୁବାସ ସିଂଙ୍କର ଗୋଟେ କଥା ମନେ ପକେଇ ଦଉଛୁ। ମହାନଗର ନିଗମ ନିର୍ବାଚନ ସମୟର କଥା। ସୁବାସ ସିଂ କହିଥିଲେ, କଟକକୁ ବିଜେଡି ସରକାର ଲଣ୍ଡନ କରିଦେବ। ଅବଶ୍ୟ ବ୍ରିଟିଶ ଶାସନ ସମୟରେ ଗୋରା ସାହେବମାନେ କଟକରେ ରହୁଥିଲେ। କଟକ ସେ ସମୟରେ ରାଜଧାନୀ ବି ଥିଲା। ମେୟର ସୁବାସ ସିଂ ମଧ୍ୟ ସେଇଥିରୁ ଅନୁପ୍ରାଣିତ ହୋଇଥିବା ଜଣାଯାଏ। ତେବେ ସେହି ଲଣ୍ଡନ କରିବା ପ୍ରକ୍ରିୟାରେ କୋଟି କୋଟି ଟଙ୍କା ଖର୍ଚ୍ଚରେ କଟକ ସହରର ବିକାଶ ଆରମ୍ଭ ହେଲା। ତାଳଦଣ୍ଡା କେନାଲର ପୁନରୁଦ୍ଧାର ହେଲା, ସେଠାରେ ବୋଟିଂର ବ୍ୟବସ୍ଥା ମଧ୍ୟ ହେଲା। ତେବେ ଉଦ୍ଘାଟନର ମାତ୍ର 5 ମାସ ନ ପୂରୁଣୁ କେନାଲ ଏବେ ଅଳିଆ ଆବର୍ଜନାରେ ଭର୍ତ୍ତି। କେନାଲର ଦୂଷିତ ଏବଂ ଦୁର୍ଗନ୍ଧ ପାଣି ଏବେ କଟକ ସହରବାସୀଙ୍କ ପାଇଁ ଅଡୁଆ ସାଜିଛି। ମାତୃଭବନ ସ୍କୁଲରୁ ବାକି ଆଗକୁ କଲ୍ୟାଣନଗର, ନୂଆ ବଜାର, ପିପରଗଡ଼ା ପାଖ ନାଳବନ୍ଧ ରାସ୍ତାର ଅବସ୍ଥା ବି ବେହାଲ।
45 କୋଟି ଟଙ୍କା ଖର୍ଚ୍ଚ କରି ତାଳଦଣ୍ଡା କେନାଲର ପୁନରୁଦ୍ଧାର କରିବା ପାଇଁ ଲୋକଙ୍କୁ ପ୍ରତିଶ୍ରୁତି ଦେଲେ। କିନ୍ତୁ ବର୍ତ୍ତମାନ ଯଦି ଆପଣ ଦେଖିବେ, ତାଳଦଣ୍ଡା କେନାଲର ଅବସ୍ଥା ଶୋଚନୀୟ ଅବସ୍ଥାରେ ରହିଛି। ଆପଣ ଏପଟେ ରାଣୀହାଟ ପଟ ଦେଖନ୍ତୁ ଏବଂ ଛତ୍ରବଜାର ପଟ ଦେଖନ୍ତୁ, ତାଳଦଣ୍ଡା କେନାଲ ବର୍ତ୍ତମାନ ମଇଳା, ପୁତି, ଗନ୍ଧମୟ ପରିବେଶ ସୃଷ୍ଟି ହେଇଛି। କୋଟି କୋଟି ଟଙ୍କା ହରିଲୁଟ ହେଇଛି ଏବଂ ସରକାର ଯାହା କାମ କରିଥିଲେ, ଲୋକଙ୍କୁ କେବଳ ନିର୍ବାଚନ ପାଇଁ ଗୋଟେ ଆଇୱାସ୍ ଥିଲା, କେବଳ ଲୋକଙ୍କୁ ଭୁଆଁ ବୁଲେଇବା ପାଇଁ ଏ କାର୍ଯ୍ୟକ୍ରମ ଥିଲା। ତାଳଦଣ୍ଡା କେନାଲ କୌଣସି ଲୋକଙ୍କର ଉପଯୋଗରେ ଆସୁନାହିଁ। ସେଠି କରିଥିଲେ ବୋଟିଂ ସିଷ୍ଟମ କରିବେ, ପାଣି ଭଲ ଚକାଚକ ପାଣି ରହିବ, କିନ୍ତୁ ବର୍ତ୍ତମାନ ସେଠି ଅଳିଆ ଆବର୍ଜନା, ମଇଳା ସବୁ ଭାସିବାରେ ଲାଗିଛି। ତେଣୁ ଏ ତାଳଦଣ୍ଡା କେନାଲ ଯେଉଁ 45 କୋଟି ହରିଲୁଟ ହେଇଛି, ତାର ତୁରନ୍ତ ତଦନ୍ତ କରିବା ପାଇଁ ଆମେ ପ୍ରଶାସନ ପାଖରେ ଦାବି କରୁଛୁ।
କେନାଲ ଉପରୁ ଚକଚକ, ହେଲେ ପାଣି ଦୂଷିତ। କେବଳ ଦଳ ନୁହଁ, ନୀଳ ପାଣିରେ କୁଢ଼ କୁଢ଼ ଅଳିଆ ଆବର୍ଜନା ଭାସୁଥିବା ଏହି ନାଳ ହେଉଛି କଟକର ତାଳଦଣ୍ଡା କେନାଲ। କେନାଲ ପାଣି ଏତେ ମାତ୍ରାରେ ପ୍ରଦୂଷିତ ଯେ ଏହାକୁ ବ୍ୟବହାର କରିବା ଅସମ୍ଭବ। କୋଟି କୋଟି ଟଙ୍କା ଖର୍ଚ୍ଚ ହେବା ପରେ ଏବେ କେନାଲର ଏହି ଅବସ୍ଥା, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କଟକ ସହର ବାସିନ୍ଦା।
ତାଳଦଣ୍ଡା କେନାଲକୁ କାମ ନ ସରୁଣୁ ମୁଖ୍ୟମନ୍ତ୍ରୀ ଆସି ଯେଉଁ ବୋଟିଂ ଆଉ ୟାକୁ ଉଦ୍ଘାଟନ କରିଦେଲେ। ସେ କାମ ସରିନି। କାମ ସରିଥିଲେ ସେଇଟା କରିଥିଲେ ବହୁତ ଭଲ ହେଇଥାନ୍ତା। କାମ ଏପର୍ଯ୍ୟନ୍ତ ସରିନି। ଦେଖିବେ, ରାସ୍ତାଘାଟ ତାର ଅଧା ପାନ୍ତୁରିଆ ହେଇ ପଡ଼ିଛି। ତ ଏଇ ଯେଉଁ ଭଳିଆ କରୁଛନ୍ତି, କଟକବାସୀଙ୍କୁ ଗୋଟେ ଧୋକା ଦେଲା ଭଳିଆ କାମ କରୁଛନ୍ତି ସେମାନେ।
ମାତୃଭବନ ସ୍କୁଲ ଠାରୁ ଜୋବ୍ରା ପର୍ଯ୍ୟନ୍ତ 128 କୋଟି ଟଙ୍କା ବ୍ୟୟରେ 2023 ମସିହା ସେପ୍ଟେମ୍ବର 16 ତାରିଖରେ ମୁଖ୍ୟମନ୍ତ୍ରୀ ତାଳଦଣ୍ଡା କେନାଲ ରୂପାନ୍ତରୀକରଣ କାର୍ଯ୍ୟର ଉଦ୍ଘାଟନ କରିଥିଲେ। ହେଲେ ଉଦ୍ଘାଟନର ମାତ୍ର 5 ମାସ ନ ପୂରୁଣୁ କେନାଲର ଏଭଳି ଦୁରାବସ୍ଥା। ଉଦ୍ଘାଟନ ବେଳେ ସମଗ୍ର ପ୍ରକଳ୍ପର ସୁନ୍ଦର ଭିଡିଓ ରାଜ୍ୟ ସରକାରଙ୍କ ପକ୍ଷରୁ ଲୋକଙ୍କୁ ଦେଖାଯାଇଥିଲା। କିନ୍ତୁ ଏବେ ଚିତ୍ରଟା ପୂରାପୂରି ଓଲଟା। କାମ ଚାଲୁଥିବା ବାହାନାରେ ନାଳ ପାଣିକୁ ଅବରୋଧ କରିବାରୁ ଏଭଳି ସ୍ଥିତି ଉପୁଜିଥିବା ଦେଖାଯାଇଛି। ତେବେ କାର୍ଯ୍ୟ ଶେଷ ନ କରି ତରବରିଆ ଭାବେ ଏହାକୁ ଉଦ୍ଘାଟନ କରିବା ସରକାରଙ୍କର ଭୋଟ ରାଜନୀତି ବୋଲି ଅଭିଯୋଗ କରିଛନ୍ତି କଟକ ସହର ବାସିନ୍ଦା।
ପାଣି ବର୍ତ୍ତମାନ ଯେହେତୁ କାମ ଚାଲିଛି, ଆମେ ପାଣି ତ ବନ୍ଦ କରିଥିଲୁ ନା, ତେଣୁ ପାଣି ବନ୍ଦ ରହିଲେ ଦୂଷିତ ହେବ ସ୍ୱାଭାବିକ ନା। ଏକରେ ପାଣିର ବ୍ୟବହାର କାହାର ନାହିଁ କି ଆସିବାର ନାହିଁ। ଏକ ଇନାଗୁରେସନ୍ ଆମେ ଅପେକ୍ଷା କରିଛୁ କାମଟା ନ ସରିଲା ପର୍ଯ୍ୟନ୍ତ। ତାଳଦଣ୍ଡା ନା, ଗୋଟେ ପାର୍ଟ ପର୍ଯ୍ୟନ୍ତ ହେଲା, ଏଇଟା ଛତ୍ରବଜାର ପର୍ଯ୍ୟନ୍ତ ହେଲା। ସେ ପାର୍ଟଟା କମ୍ପ୍ଲିଟ୍ ବୋଟିଂ ଚାଲିଥିଲା। ଏବେ ବୋଟିଂ ବି ବନ୍ଦ ଥିଲା, ପୁଣି ଏବେ ଚଲାଉଛୁ, ବୁଝିପାରୁଛି ନା? ପାଣିଟା ଛଡ଼ା ନହେଲେ କାମ କେମିତି ଚାଲିବ? ବନ୍ଦ ହେଇଛି ବନ୍ଦ। ତେଣୁକରି ପାଣିଟା ଯେମିତି ସ୍ରୋତଟା ନ ରହିଲେ ପାଣିଟା କ୍ଲିନ୍ କେମିତି ଦେଖାଯିବ? ଆଉ ପାଣିରେ କୌଣସି ଦୂଷିତ ହେବାର, କୌଣସି ଅଳିଆ ତା ଭିତରେ ପଡ଼ିବାର ନାହିଁ କି ସୁଯୋଗ ନାହିଁ।
ସେପଟେ କଟକ ମେୟର ସୁବାସ ସିଂ ମଧ୍ୟ ଏହାକୁ ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର କେନାଲ ସଫା କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି। ବିକାଶ ନାଁରେ ରାଜ୍ୟ ସରକାର କଟକ ପାଇଁ ରାଜକୋଷରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ମାତ୍ର ତାର ରକ୍ଷଣାବେକ୍ଷଣର ଅଭାବ। ସେଇଥିପାଇଁ ଏପରି ଅବହେଳିତ ହୋଇପଡ଼ିଛି ତାଳଦଣ୍ଡା କେନାଲ। ସୁବାସ ସିଂଙ୍କ ଲଣ୍ଡନରେ ବିକାଶ ଚିତ୍ପଟାଙ୍ଗ।
Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।